गलत बात पर जो तेरी वहाँ करेंगे, वहीं तुझे तबाह करेंगे। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଗପ ନେଇକି ଆସିଛି। ଆମର ଫେସବୁକ୍ ବନ୍ଧୁ ଜ୍ଞାନରଞ୍ଜନ ଦାସ ବାବୁ ଆଉ ପରମା ବେହେରା ବାବୁ, ସେ ଗୋଟେ ଡିପ୍ରେସନ୍ ଉପରେ ଶୁଣିବା ପାଇଁକି କହିଥିଲେ। ତ ଡିପ୍ରେସନ୍ ଉପରେ ମୁଁ ଆଜି ଗୋଟେ ଗପ ନେଇକି ଆସିଛି, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଥରେ ଜଣେ ସାଧୁ ନଈରେ ଗାଧେଇଲା ବେଳେ ଗାଧେଇ ସାରିକି ସୂର୍ଯ୍ୟଙ୍କୁ ଏମିତି ପାଣି ଦେଉଛନ୍ତି। ପାଣି ଦେଉଥିବା ସମୟରେ, ସୂର୍ଯ୍ୟଙ୍କୁ ଡାକୁଥିବା ସମୟରେ, ସେଇ ସମୟରେ ଗୋଟେ କଙ୍କଡ଼ା ବିଛା ପାଣିରେ ଭାସୁଛି। ତ ସେ କ'ଣ କଲେ ନା, କଙ୍କଡ଼ା ବିଛାଟିକୁ ଏମିତି ଆଞ୍ଜୁଳାରେ ଉଠେଇ ଆଣିଲେ। ଆଞ୍ଜୁଳାରେ ଉଠେଇ ଆଣିଛନ୍ତି ଯେତେବେଳେ, କଙ୍କଡ଼ା ବିଛାଟି କ'ଣ କରୁଛି ନା, ତାଙ୍କ ହାତକୁ କାମୁଡ଼ି ଦେଲା। ପୁଣି ସାଧୁ ଜଣକ ତାକୁ ପାଣିରେ ଛାଡ଼ିଦେଲେ। ପୁଣି ସେଠୁ ସାଧୁ ଦେଖିଲେ ସେ ବୁଡ଼ି ଯାଉଛି, ତ ପୁଣି ତାକୁ ଉଠେଇ ଆଣିଲେ। ପୁଣି କଙ୍କଡ଼ା ବିଛା ତାକୁ କାମୁଡ଼ି ଦେଲା, ପୁଣି ତାକୁ ଛାଡ଼ିଦେଲେ। ଏମିତି ଉଠଉଥାନ୍ତି, ଛାଡ଼ି ଦେଉଥାନ୍ତି। ତ ସେ ନଈ ପାଖରେ ଜଣେ ଲୋକ ଠିଆ ହେଇଥିଲେ। ସେ ଲୋକ ଜଣକ କହିଲେ, ଆଉ ସାଧୁ ମହାଶୟ, ଆପଣ ଜଣେ ଶିକ୍ଷିତ ଲୋକ ଆଉ ଏତେ ଶିକ୍ଷା ପାଇଛନ୍ତି, ଏତେ ଲୋକଙ୍କୁ ଶିକ୍ଷାଦାନ ଦେଉଛନ୍ତି, ତ ଦେଖୁଛନ୍ତି କଙ୍କଡ଼ା ବିଛାଟା ଆପଣଙ୍କୁ ବାର ବାର କାମୁଡ଼ୁଛି, ପୁଣି କାହିଁ ତାକୁ ଆପଣ ବାରମ୍ବାର ପାଣିରୁ ଛାଣୁଛନ୍ତି? ତ ସାଧୁ ସେଠି କହିଲେ, ଆଉ ଦେଖ, ତାର ଧର୍ମ ହେଉଛି କାମୁଡ଼ିବା, ଆଉ ମୋର ଧର୍ମ ହେଉଛି ମୁଁ ତାକୁ ପାଣିରୁ ଛାଣିବା। ତେଣୁ ତାର ସ୍ୱଭାବ ସେ କାମୁଡ଼ିବ, ସେ କିଛି ଭୁଲ କରୁନି। ମୋର ସ୍ୱଭାବ ମୁଁ ତାକୁ ସାହାଯ୍ୟ କରିବି, ତେଣୁ ସେ କାମୁଡ଼ୁ। ତ ଦେଖନ୍ତୁ ବନ୍ଧୁମାନେ, ଏ ଯେଉଁ ଡିପ୍ରେସନ୍ର କାରଣ ନା, ଡିପ୍ରେସନ୍ ପାଇଁକି ପ୍ରଥମତଃ ହେଉଛି ଆମେ ଆମ ଆଖପାଖର ଅସଫଳ ଲୋକଙ୍କର ସଲାହ ନେଲେ ଆମକୁ ମିଳେ। ଆମେ ଯେକୌଣସି କାମରେ ସଫଳତା ରାସ୍ତା ପଛରେ ଯାଉ, ତ ସେଇ ସମୟରେ ସେମାନେ ଏମିତି କିଛି କଥା, ନେଗେଟିଭ୍ କଥା କହିଥାନ୍ତି, ତ ଆମ ଡିପ୍ରେସନ୍ର କାରଣ ସେଇଟା ତ ବନ୍ଧୁମାନେ ଦେଖନ୍ତୁ, ଡିପ୍ରେସନ୍ର ମୁଖ୍ୟ କାରଣ ଆଉ ଗୋଟେ କାରଣ ଥାଏ ଯେ କି ଯଦି କିଏ କିଛି ଆମକୁ କହିଦେଉଛି, ତ ମନ ଭିତରେ ଆସେ, ମୋତେ ସେ କାହିଁକି ଏମିତି କହିଲା, ମୋର କିଛି ଭୁଲ ନଥିଲା, ମୁଁ କାହିଁ ଶୁଣିଲି, ମୁଁ ସେ ଜାଗାକୁ ଯାଇଥିଲି, ମୋତେ କାହିଁ ସମ୍ମାନ ଦିଆହେଲାନି, ମୋତେ କାହିଁକି ଇଗ୍ନୋର କରାଗଲା, ମୁଁ ତା'ର ବହୁତ ଭଲ ସାଙ୍ଗ ଥିଲି, ସେ ମୋତେ କାହିଁକି ଏମିତିଆ ବ୍ୟବହାର କଲା, ମୋ ବିରୁଦ୍ଧରେ ସେ ପଛରେ କାହିଁକି ଗପିଲା, ମୋ ପାଇଁ କାହିଁକି ଏମିତି ଷଡ଼ଯନ୍ତ୍ର କଲା। ତ ଏଇସବୁ କାରଣକୁ, କିମ୍ବା ଗୋଟେ ଅଫିସ୍ ଯାଇଛେ, ଅଫିସରେ ବହୁତ ପ୍ରକାର ଯଦି କିଛି ମାନେ ପ୍ରେସର ରୁହେ, ତ ମୋର ବସ୍ ମୋତେ କାହିଁକି ଏମିତି କହିଲେ, ତ ମୋର ଆସିଷ୍ଟାଣ୍ଟ ମାନେ ମୋତେ କାହିଁକି ଏମିତି ବ୍ୟବହାର କଲେ, ଏଇସବୁ ପ୍ରତିଦିନର ଘଟଣାକୁ ନେଇ ଆମେ ତାକୁ ମୁଣ୍ଡରେ ପୂରେଇ ରାତିରେ ଶୋଇପାରୁନା। ତ କ'ଣ ହୁଏ ନା, ଗୋଟେ ଡିପ୍ରେସନ୍ର କାରଣ ହୁଏ। ତ ବନ୍ଧୁମାନେ, ଏଭଳିଆ ଡିପ୍ରେସନ୍ରୁ ବାହାରିବାକୁ ହେଲେ ଆମକୁ ଆକୁ ସବୁ ନଜର ଅନ୍ଦାଜ କରିବାକୁ ପଡ଼ିବ। ଆକୁ ଯଦି ଆମେ ନଜର ଅନ୍ଦାଜ ନ କରିବା, ତାହେଲେ ଆମ ମୁଣ୍ଡରେ ସେ ବୋଝ ହେଇକି ରହିବ। ଦେଖନ୍ତୁ ବନ୍ଧୁମାନେ, ଆଗକୁ ବଢ଼ିବାକୁ ହେଲେ ଆମକୁ ହାଲକା ହେବାକୁ ପଡ଼ିବ। ବେଲୁନ ଦେଖନ୍ତୁ, ହାଲକା କେତେ ଉପରେ ସେ ଉଡ଼ିପାରୁଛି। ତେଣୁ ଆମକୁ ଆଗକୁ ଯିବାକୁ ହେଲେ, ସଫଳ ହେବାକୁ ହେଲେ ଆମକୁ ବି ହାଲକା ହେବାକୁ ପଡ଼ିବ। ଦେଖନ୍ତୁ ଉଡ଼ାଜାହାଜ, ଉଡ଼ାଜାହାଜରେ ଯିବାକୁ ହେଲେ ସେମିତି କିଛି ଲିମିଟ୍ର ଜିନିଷ ନେଇ ଯିବାକୁ ଅଛି। ପାଣି ଜାହାଜରେ ସେମିତି କିଛି ଲିମିଟ୍ ଜିନିଷ ଯିବାର ଅଛି। ଆମେ ଗୋଟେ ଫୋର୍ ହ୍ୱିଲର୍ ନେଇକି କୁଆଡ଼େ ଯାଉଛେ, ତ ଫୋର୍ ହ୍ୱିଲର୍ରେ ବି ସେମିତି କିଛି ଲିମିଟ୍ ଜିନିଷ, ଓଜନର ଜିନିଷ ରହିଲେ ଯାଇ ସେ ଜୋରସୋର ଗଡ଼ିବ, ଭଲସେ ଗଡ଼ିପାରିବ। ଗୋଟେ ମଣିଷ ମୁଣ୍ଡ, ଏ ମଣିଷ ମୁଣ୍ଡ ଯଦି ଏତେ ସାରା ଡିପ୍ରେସନ୍ ରହିବ, ତ ଆମେ ଆଗକୁ ଯିବା କେମିତି? ସଫଳତାର ମୂଳ ମନ୍ତ୍ର ହେଉଛି ହସ, ଖୁସି, ପ୍ରସନ୍ନ ମନ ଆଉ ପ୍ରତି ମୁହୂର୍ତ୍ତରେ ଏକ୍ସାଇଟମେଣ୍ଟ। ଯଦି ଏକ୍ସାଇଟମେଣ୍ଟ ନାହିଁ ନା ବନ୍ଧୁ, ଜିତିବା ବହୁତ କଷ୍ଟ ହେଇଯିବ। ମଣିଷ ମୁଣ୍ଡ, ଏ ମଣିଷ ମୁଣ୍ଡ ଗୋଟେ କମ୍ପ୍ୟୁଟର ଭଳି। ଆମେ କମ୍ପ୍ୟୁଟରରେ କ'ଣ ଇନଷ୍ଟଲ୍ କରିବା, କ'ଣ ଇନଷ୍ଟଲ୍ ଆମର ଦରକାର? କମ୍ପ୍ୟୁଟରରେ ଆମେ ବାଛି ବାଛି ଭଲ ଜିନିଷ ଇନଷ୍ଟଲ୍ କରୁଛେ। ତ ସେମିତି ମୁଣ୍ଡରେ ବି ଆମେ ଭଲ ଜିନିଷ ଇନଷ୍ଟଲ୍ କରିବା, ବାକି ଜିନିଷକୁ ନଜର ଅନ୍ଦାଜ କରିନେବା। ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ, କିଛି ନାହିଁ। ତ ଦେଖନ୍ତୁ, ମନର ଆମେ ହେଲେ ଅଦୃଶ୍ୟ ଡ୍ରାଇଭର। ତ ଯଦି ଆମେ ଭଲ ଜାଗାକୁ ବାଛିବା, ତ ଡ୍ରାଇଭର ହିସାବରେ ଅଦୃଶ୍ୟ ଶକ୍ତି ମନ ଭିତରେ ଯେଉଁ ଅଛି, ଅଦୃଶ୍ୟ ଡ୍ରାଇଭର, ସେ ନେଇ ଆମକୁ ଭଲ ଜାଗାରେ ହିଁ ପହଞ୍ଚେଇ ଦେବ। ଯଦି ଖରାପ ଭାବିବା, ଖରାପ ଜାଗାରେ ନେଇ ପହଞ୍ଚେଇ ଦେବ। ତେଣୁ ମୁଣ୍ଡରେ ଆମେ ବହୁତ ସାରା ଡିପ୍ରେସନ୍ ନେଉଛେ। ଡିପ୍ରେସନ୍ ନେଇକି ଆମେ ସଫଳ ହେବା ବହୁତ କଷ୍ଟ। କେଉଁ କାମକୁ କେବେ ଭଲସେ କରିହେବନି। ଯେତେବେଳେ ଗୋଟେ ଖରାପ ଜିନିଷ ଆମ ପାଖରେ ଆସି ପଡ଼ୁଛି, ଆମେ ତାକୁ ଫିଙ୍ଗି ଦେଉଛେ, ତାକୁ ତ କାହିଁ ଆମ ଘରେ ରଖୁନି। ତ ମୁଣ୍ଡ ଭିତରେ ଏତେ ସାରା ଖରାପ ଜିନିଷ ଆମେ କାହିଁକି ରଖିବା? ତେଣୁ ମୁଣ୍ଡରେ ଖରାପ ଜିନିଷ ରଖିବା, ତ ଆଗକୁ ଆମେ ଯିବା କେମିତି? ଆମ ପାଇଁ ସଫଳ ନିଶ୍ଚିତ ଭାବରେ। ଡିପ୍ରେସନ୍ର ମୁଖ୍ୟ କାରଣ ହେଉଛି ଆମ ସଫଳତାର ରାସ୍ତାକୁ ଆମକୁ ଟାଣି ଆଣିବ ପଛକୁ। ତ ସମସ୍ତେ ଆମକୁ କେବେ ପସନ୍ଦ କରିବେନି ବନ୍ଧୁ। ଦେଖନ୍ତୁ, ସମସ୍ତଙ୍କ ମାନେ କିଛି ନା କିଛି ଲୋକ ଆମକୁ ଡିସଲାଇକ୍ କରିବେ। ମାଇଥୋଲୋଜିକି ଯାଆନ୍ତୁ, ରାମଚନ୍ଦ୍ରଙ୍କ ପାଇଁ ବି ଡିସଲାଇକ୍ ବଟନ୍ ଥିଲା। ଶ୍ରୀରାମ ମର୍ଯ୍ୟାଦାମତ ପୁରୁଷ ଶ୍ରୀ ରାମଚନ୍ଦ୍ର, ମାତା ସୀତା କେତେ କ'ଣ ନ କରି ଯାଇଛନ୍ତି ସେମାନେ, କେତେ ଦୁଃଖ କରିଛନ୍ତି, କେତେ ତ୍ୟାଗ କରିଛନ୍ତି। ଏତେ ତ୍ୟାଗ ଭିତରେ ବି ଲୋକ ତାଙ୍କୁ ଡିସଲାଇକ୍ କରିଛନ୍ତି। ତ ଆମ ପାଇଁ ରହିବ। ଦେଖନ୍ତୁ, ରବର୍ଟ ଫୁଲଟନ୍ ଯେତେବେଳେ ଷ୍ଟିମ୍ ଜାହାଜ ସେ ତିଆରି କଲେ, ତିଆରି କରିସାରିଲା ପରେ ହଡ଼ସନ୍ ନଦୀ କୂଳରେ ତାକୁ ପ୍ରଦର୍ଶନ କରିବାକୁ ନେଲେ। ହଡ଼ସନ୍ ନଦୀ କୂଳରେ ଯେତେବେଳେ ସେ ଜାହାଜଟି ଚାଲିବାକୁ ଆରମ୍ଭ କରିଛି, ମାନେ ଚାଲିବା ପାଇଁ ଷ୍ଟାର୍ଟ ହେବାକୁ ଅଛି, ତ ସେଇ ସମୟରେ କିଛି ଲୋକ ଥିଲେ ନେଗେଟିଭ୍ ଲୋକ। ସେମାନେ କହିଲେ, ମାନେ "ये ବୋଟ୍ कभी नहीं चलेगा।" ତ ରବର୍ଟ ଫୁଲଟନ୍ ସେତେବେଳେ ଟିକେ ଧୈର୍ଯ୍ୟର ସହ ରହିଲେ, ମୁଣ୍ଡକୁ ଡିପ୍ରେସନ୍ ନେଲେନି।
ତାପରେ ସେଠୁ ତାଙ୍କର ସେ କାମ କଲେ। କିଛି ସମୟ ପରେ ସେ ବୋଟ୍ ଚାଲିଲା। ସେଇ ଯେଉଁ ଲୋକ ନେଗେଟିଭ୍ କହିଥିଲେ, ସେଇ ଲୋକ ପୁଣି କହିଲେ ଯେ ଏ ବୋଟ୍ कभी नहीं रुकेगा। ବନ୍ଧୁମାନେ ଦେଖନ୍ତୁ, ଆପଣ ସଫଳ ହେଇ ଦେଖାନ୍ତୁ ନା। ଯେଉଁମାନେ ଆପଣ ଡିପ୍ରେସନର କାରଣ ଅଛନ୍ତି, ସେଇମାନେ ପୁଣି ପଛରେ ଆପଣଙ୍କର ମାନେ ଆପଣଙ୍କୁ ବାହା ବାହା କହିବେ। କାହିଁ ବ୍ୟସ୍ତ ହେଉଛନ୍ତି? ଜଣେ ଗୁରୁଙ୍କ ପାଖକୁ ଜଣେ ଶିଷ୍ୟ ଯାଇଛନ୍ତି କିଛି ଜ୍ଞାନ ଆହରଣ କରିବା ପାଇଁକି। ତ ଯାଇ କହିଛନ୍ତି, "ଗୁରୁ, ମୋତେ ସଫଳତାର ମନ୍ତ୍ର କିଛି ଦିଅନ୍ତୁ।" ତାପରେ ଗୁରୁ କ'ଣ କଲେ ନା, ଜାଣିଲେ ବହୁତ ଡିପ୍ରେସନରେ ଅଛି, ତ ଟେବୁଲ ଉପରେ ଗୋଟେ ପାଣି ବୋଟଲ ଥୋଇଦେଲେ। ପାଣି ବୋଟଲ ଥୋଇକି, ପାଣି ଗ୍ଲାସଟା ଥୋଇକିନା ବଟଲରେ କ'ଣ କଲେ ନା, ପାଣି ଗୁଡ଼ାକ ସେ ବଟଲ ଉପରେ ଢାଳିଲେ। ଢାଳିଲା ପରେ ଧୀରେ ଧୀରେ ସେ ଗ୍ଲାସଟା ପୁରିଗଲା। ପୁରିଗଲା ପରେ ସେମିତି ଗୁରୁ ଢାଳୁଛନ୍ତି। ତ ଶିଷ୍ୟ ଜଣକ କହୁଛି, "ଆଉ ଗୁରୁ, ପାଣି ପୁରିଗଲାଣି, ଗ୍ଲାସଟା ପୁରିଗଲାଣି, ଆଉ ନଉନି।" ନା, "ହଁ, ମୁଁ ତ ଠିକ୍ ସେଇଆ କହୁଛି। ତମ ମୁଣ୍ଡରେ ସେତିକି ସାରା ଡିପ୍ରେସନ୍ ଅଛି, ମୁଁ କ'ଣ ଜ୍ଞାନ ଦେବି? କ'ଣ ସଫଳତାର ରାସ୍ତା ତୁମକୁ କହିବି? କିଛି ବି ପଶିବନି। ପ୍ରଥମେ ସେ ଡିପ୍ରେସନ୍କୁ କାଢ଼ିଲେ ତ ଭଲ କଥା କିଛି ପଶିବ ନା।" ତ ବନ୍ଧୁମାନେ ଦେଖନ୍ତୁ, ଆମେ ଆଦୌ କୌଣସି କଥାରେ ଡିପ୍ରେସନ୍ ନେବାନି। ସବୁ ଯେତେ ନେଗେଟିଭ୍ କଥା ଆସିବ ଆମ ଜୀବନରେ, ତାକୁ ଆମେ ନଜରଅନ୍ଦାଜ କରିବା, ତେବେ ଯାଇ ଆମେ ଜିତିବା।